ତାଳୁକା ଆଇନ ସେବା ସମିତି ପକ୍ଷରୁ ଆଇନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କାଉଡଳା ଗ୍ରାମ ପଞ୍ଚାୟତ କୁମୁଡ଼ାମୁଣ୍ଡା ଏବଂ ବଡ଼ପଡ଼ାଗୁଡ଼ାଠାରେ ପ୍ୟାନ୍ ଇଣ୍ଡିଆ ଆୱାରନେସ୍ ମାଧ୍ୟମରେ କୋକସରା ତାଳୁକ ଆଇନ ସେବା ସମିତି ପକ୍ଷରୁ ଏକ ଆଇନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମଧ୍ୟାହ୍ନରେ କୁମୁଡ଼ାମୁଣ୍ଡାଠାରେ ଏହି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ୱାର୍ଡ ସଭ୍ୟା ଉଇକିଆ ମେହେର, ଭୁବନେଶ୍ୱର ନାୟକ, ମାଧବ ନାୟକ, ଥବିର ପୂଜାରୀ, ସନ୍ତୋଷ ଅଧିକାରୀ, ଅର୍ଜୁନ ସତନାମୀଙ୍କ ସମେତ ଅନେକ ବ୍ୟକ୍ତିବିଶେଷ ଏବଂ ମହିଳାମାନେ ଉପସ୍ଥିତ ଥିଲେ। ପରେ ଅପରାହ୍ନ ସମୟରେ ବଡ଼ପଡ଼ାଗୁଡ଼ା ପଞ୍ଚାୟତ ତାଲୁଗାଁଠାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମଧ୍ୟ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ଯମୁନା ନାୟକ, ସରପଞ୍ଚ ପ୍ରତିନିଧି ଧର୍ମା ନାୟକ, ରୁଦ୍ରଶେଖର ନାଗ, ଗରୁଡ଼ ଦଳପତି, ଜଗଦୀଶ ନାୟକ, ଜୟଶଙ୍କର ମାଝୀ, ଲବ ନାୟକ, ଚିତ୍ତରଞ୍ଜନ ନାୟକଙ୍କ ସମେତ ଅନେକ ମହିଳା ଓ ପୁରୁଷ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମମାନଙ୍କରେ ଆଇନଜୀବୀ ଲକ୍ଷ୍ମୀଧର ମେହେର ଯୋଗଦେଇ ତାଳୁକ ଆଇନ ସେବା ସମିତିର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଉପରେ ଜନସାଧାରଣଙ୍କୁ ବୁଝାଇଥିବା ବେଳେ କୋକସରା ତାଳୁକ ଆଇନ ସେବା ସମିତି PLV Chakradhar Besra ଯୋଗଦେଇ କାର୍ଯ୍ୟକ୍ରମକୁ ପରିଚାଳନା କରିବା ସହ ଲୋକେ କିଭଳି ଭାବରେ ଆଇନର ସହାୟତା ସହଜରେ ପାଇପାରିବେ ସେଥିପ୍ରତି ବିଶେଷ ଭାବରେ ବୁଝାଇଥିଲେ ଏବଂ ବାଲ୍ୟ ବିବାହ ଦ୍ୱାରା କ'ଣ ସବୁ ଅସୁବିଧା ହୁଏ, ବାଲ୍ୟ ବିବାହ ରୋକିବା ପାଇଁ ଆମକୁ ସଚେତନତାର ଆବଶ୍ୟକତା ଅଛି, ରାସ୍ତାରେ ଗାଡ଼ି ଚଲାଇବା ବେଳେ କୌଣସି ମାଦକ ଦ୍ରବ୍ୟ ପାନ ନ କରିବା ସହ ସିଟ୍ ବେଲ୍ଟ ଓ ହେଲମେଟ୍ ଆଦି ବ୍ୟବହାର କରିବା ସଙ୍ଗେ ଦ୍ରୁତ ଗତିରେ ଗାଡ଼ି ନ ଚଳାଇ ଟ୍ରାଫିକ୍ ନିୟମ ମାନି ଚାଲିବା, ନିଜ ଜୀବନ ନିଜେ ସୁରକ୍ଷିତ ରଖିବା ବୋଲି ଜନସାଧାରଣଙ୍କୁ ଶ୍ରୀ ବେସରା ପୁଙ୍ଖାନୁପୁଙ୍ଖ ଭାବରେ ବୁଝାଇ ସଚେତନତା କରିଥିଲେ। ଏହି ଜନସଚେତନତା କାର୍ଯ୍ୟକ୍ରମ ଅକ୍ଟୋବର 31 ତାରିଖରୁ ନଭେମ୍ବର 13 ତାରିଖ ପର୍ଯ୍ୟନ୍ତ ଚାଲି ରହିଥିବା ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରୁ ଗୋପାଙ୍ଗିନୀ ପାଣିଗ୍ରାହୀଙ୍କ ରିପୋର୍ଟ, AKN news.